ଓଡ଼ିଶାରେ ଆସି ପହଞ୍ଚି ଯାଇଛନ୍ତି ରାହୁଲ ଗାନ୍ଧୀ ଏବଂ ଓଡ଼ିଶାର ଜନତା କ'ଣ କହୁଛନ୍ତି ଜାଣିଛନ୍ତି ଯେ ରାହୁଲ ଗାନ୍ଧୀ ଆମ କଥା ଶୁଣିବେ ତ? ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ରାହୁଲ ଶୁଣିବେ ଆମ କଥା ବୋଲି ଜନତା କହୁଛନ୍ତି। ଏଠି କିନ୍ତୁ କିଛି ପ୍ରଶ୍ନ ଉଠୁଛି ଯେ ରାହୁଲ ଯେତେବେଳେ 2019 ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି, ଓଡ଼ିଶାର ରାଜନୀତି ଉପରେ ରାହୁଲଙ୍କର କିଛି ପ୍ରଭାବ ରହିବ କି? ଓଡ଼ିଶା ରାଜନୀତିକୁ ରାହୁଲ ପରିବର୍ତ୍ତନ କରିପାରିବେ କି? ରାହୁଲଙ୍କ ଗସ୍ତ ଲୋକମାନଙ୍କ ଉପରେ ପ୍ରଭାବ ପକାଇବ କି? ରାହୁଲଙ୍କର ଚିତ୍ର ଚରିତ୍ରକୁ ନେଇ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଥିବା ବେଳେ ରାହୁଲଙ୍କର ଯାତ୍ରା ରାଜନୀତିରେ ତାଙ୍କର ଗୁରୁତ୍ୱକୁ ବଢ଼ାଇ ଦେଇଛି। ତେବେ ଏହି ଗୁରୁତ୍ୱ ବଢ଼ିଥିବା ସମୟରେ ଏହି ଯାତ୍ରା ପଛରେ କ'ଣ ରହିଛି ରହସ୍ୟ, କ'ଣ ରହିଛି କାରଣ, ସେ ସମ୍ପର୍କିତ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କିନ୍ତୁ ତା ପୂର୍ବରୁ ଗୋଟିଏ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ରାହୁଲ ଗାନ୍ଧୀ ଆଜି ଯେତେବେଳେ ଓଡ଼ିଶା ଆସି ପହଞ୍ଚିଲେ, ହଠାତ୍ ଅନେକ ମହିଳା ତାଙ୍କୁ ଜଗି ବସିଥିଲେ, କେତେବେଳେ ରାହୁଲ ଗାନ୍ଧୀ ଆସିବେ ଏବଂ ତାଙ୍କ ଉପରେ ଫୁଲ ପକାଇବେ ଏବଂ ତାଙ୍କୁ ଟୀକା ଲଗାଇବେ, ଏ ପ୍ରକାର କଥା ସେମାନେ ଚିନ୍ତା କରି ବସିଥିଲେ। ଏହି ସମୟରେ ରାହୁଲ ଗାନ୍ଧୀଙ୍କର ଗାଡ଼ି ଅଟକି ଯାଇଥିଲା ଏବଂ ମହିଳାମାନେ ତାଙ୍କ ଉପରକୁ ଫୁଲ ଫୋପାଡ଼ିଥିଲେ, ତାଙ୍କୁ ଗୋଟିଏ ହଳଦିଆ ଫୁଲ ଦେଇଥିଲେ, ତା ସହିତ ତାଙ୍କ ମୁଣ୍ଡରେ ସିନ୍ଦୁର ଚନ୍ଦନ ମଧ୍ୟ ଲଗାଇଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଏତେ ବର୍ଷ ପରେ ରାହୁଲ ଆସିଥିବାରୁ ରାହୁଲକୁ ସାଧାରଣ ଜନତା ଦେଖିବା ପାଇଁ ଅତ୍ୟନ୍ତ ଖୁସି ମଧ୍ୟ ଅଛନ୍ତି। ଟିଭିରେ ଦେଖୁଥିବା, ବଡ଼ ବଡ଼ ପରଦାରେ କିମ୍ବା ଛୋଟ ପରଦାରେ ଦେଖୁଥିବା ଲୋକଙ୍କୁ ଯେତେବେଳେ ଲୋକ ପାଖରେ ପାଆନ୍ତି, ସେତେବେଳେ ଲୋକଙ୍କର ଏ ପ୍ରକାରର ଭାବନା ଆସିବା ସ୍ୱାଭାବିକ ଅଟେ। ଆପଣ ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଏହି ସମୟରେ ରାହୁଲ କ'ଣ ସତରେ ଦେଶରେ ହିରୋ ବନୁଛନ୍ତି କି? ଧୀରେ ଧୀରେ ରାହୁଲ ନିଜର ପ୍ରତ୍ୟେକ ପ୍ରକାରର କଥାକୁ ଫେରି ପାଉଛନ୍ତି କି? ତିନୋଟି ଫଟୋ ଟିଭି ସ୍କ୍ରିନରେ ରହିଛି ଦର୍ଶକ ବନ୍ଧୁ। ଗୋଟିଏ ହେଉଛି ରାହୁଲ ଗାନ୍ଧୀଙ୍କର କିଛି ବର୍ଷ ତଳର ଫଟୋ, ଯେତେବେଳେ କି ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରାଯାଉଥିଲା ଏବଂ କୁହାଯାଉଥିଲା ଯେ ରାହୁଲ ଗାନ୍ଧୀ ରାଜନୀତିରେ ତାଙ୍କର ପରିପକ୍ୱତା ଆସିନାହିଁ ବା ରାଜନୀତିରେ ପରିପକ୍ୱ ହୋଇନାହାନ୍ତି। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା କିନ୍ତୁ ରାହୁଲଙ୍କର ରାଜନୀତିରେ ଗୁରୁତ୍ୱକୁ ବଢ଼ାଇଥିଲା। ଦ୍ୱିତୀୟ ଫଟୋ ଅନେକ କିଛି କଥା ବୟାନ କରୁଛି। ଦାଢ଼ି ଥିବା ଏହି ଫଟୋଟି ରାହୁଲଙ୍କର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଥିଲା ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। 2000ରୁ ଅଧିକ କିଲୋମିଟରର ଯାତ୍ରା କରିଥିଲେ ରାହୁଲ ଏବଂ ପରେ ଯାତ୍ରାକୁ ବନ୍ଦ କରିଥିଲେ, କିନ୍ତୁ ପୁଣି ଥରେ ଜାନୁଆରୀ 14ରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଧୀରେ ଧୀରେ ଦାଢ଼ି ବଢ଼ିଲାଣି ଏବଂ ଲାଗୁଛି ଏବଂ ଏଇ ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ମଧ୍ୟ ଦ୍ୱିତୀୟ ଭଳି ଦେଖାଯିବେ ରାହୁଲ ଗାନ୍ଧୀ। ଏହି ସମୟରେ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହି ସମୟରେ କୁହାଯାଉଛି ଯେ ଛବି ବଦଳାଇବା ପାଇଁ ଗୋଟିଏ ପ୍ରକାର ଚେଷ୍ଟାରେ ଲାଗି ପଡ଼ିଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ଉପରେ ପରିବାରବାଦର ଛାପ ରହିଥିଲା, ବିରୋଧୀ ତାଙ୍କୁ ସମାଲୋଚନା କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ସବୁବେଳେ ନେହେରୁ ଗାନ୍ଧୀ ପରିବାରକୁ ନେଇ ଭାରତୀୟ ଜନତା ପାର୍ଟି ସବୁବେଳେ ତାଙ୍କ ଉପରେ ଆକ୍ରମଣ କରିଛି ଏବଂ ଭାଷଣରେ ବିଭିନ୍ନ ପ୍ରକାରର ଅପରିପକ୍ୱତା ରହିଛି ବୋଲି ବାରମ୍ବାର ଟ୍ରଲର ଶିକାର ହୋଇଛନ୍ତି, ବାରମ୍ବାର ସମାଲୋଚନାର ଶିକାର ହୋଇଛନ୍ତି ରାହୁଲ ଗାନ୍ଧୀ। ଧୀରେ ଧୀରେ ଏହି ଯାତ୍ରା ତାଙ୍କର ଏହି ଛବିକୁ ବଦଳାଇ ଦେଇଛି କି ଦର୍ଶକ ବନ୍ଧୁ? ଆଉ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ପରିବାରବାଦର ଛାପ ତାଙ୍କ ଉପରେ ରହିଛି, ସେହି ସମୟରେ ଚାଲି ଚାଲି ସେ ଯାତ୍ରା କରୁଛନ୍ତି ଏବଂ କଣ୍ଟେନରରେ ରହଣି କରୁଛନ୍ତି, ଯାହାକି ତାଙ୍କର ଗୁରୁତ୍ୱକୁ ସାମାନ୍ୟ ବଢ଼େଇଛି ବୋଲି କୁହାଯାଉଛି। ଏହି ସମୟରେ ବିରୋଧୀଙ୍କର ସମାଲୋଚନା ସବୁବେଳେ ହୋଇଥାଏ, ଆପଣ ଜାଣିଛନ୍ତି, ଆମେ ଅସମ୍ମାନ କରିବା ପାଇଁ ଚାହୁଁନାହୁଁ, କିନ୍ତୁ ବାରମ୍ବାର ରାହୁଲଙ୍କୁ ପପ୍ପୁ ବୋଲି କୁହାଯାଉଥିଲା, ରାହୁଲଙ୍କୁ କଟାକ୍ଷ କରାଯାଉଥିଲା, କିନ୍ତୁ ସେ ଏବେ ଗରିବଙ୍କ ସହିତ ସମୟ ବିତାଉଛନ୍ତି, ଦୁଃଖ ବୁଝିବାକୁ ପ୍ରୟାସ ମଧ୍ୟ କରୁଛନ୍ତି, ଯାହାକି ତାଙ୍କର ରାଜନୀତିରେ ଗୁରୁତ୍ୱକୁ ସାମାନ୍ୟ ବଢ଼ାଇ ଦେଇଛି ଦର୍ଶକ ବନ୍ଧୁ। ଏହି ସମୟରେ ଭାଷଣରେ ଅପରିପକ୍ୱତାକୁ ନେଇ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର କଥା କୁହାଯାଉଥିଲା, କିନ୍ତୁ ଭାରତ ଯୋଡ଼ ଯାତ୍ରା ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ତାଙ୍କର କଥାର ଗୁରୁତ୍ୱ ବଢ଼ିଛି, ଭାଷଣରେ ମଧ୍ୟ ପରିପକ୍ୱତା ଆସିଛି ବୋଲି ଅନେକ ସମୀକ୍ଷକ ମତ ଦେଇଛନ୍ତି ଦର୍ଶକ ବନ୍ଧୁ। ଏହି ସମୟରେ ରାହୁଲଙ୍କର ଏହି ଯାତ୍ରାରେ ଚାରିଟି ପଏଣ୍ଟ ରହିଛି। କ'ଣ ସେ ଚାରିଟି ପଏଣ୍ଟ, ଯେଉଁ ପଏଣ୍ଟ କି ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁଛି ବୋଲି କୁହାଯାଉଛି? ବେକାରୀ ଉପରେ ସେ କଥା କହୁଛନ୍ତି, ଦୁର୍ନୀତି ଉପରେ କଥା କହୁଛନ୍ତି, ଦରଦାମ ବୃଦ୍ଧି ଉପରେ କଥା କହୁଛନ୍ତି ଏବଂ ଦଳିତ ଆଦିବାସୀଙ୍କର କଥା କହୁଛନ୍ତି।
ଏହି ସମୟରେ ଏଇ ଚାରିଟି ପଏଣ୍ଟ ତାଙ୍କୁ ଲୋକମାନଙ୍କ ମଧ୍ୟରେ ଅଧିକ ଲୋକପ୍ରିୟ କରିବାରେ ଏବଂ ତାଙ୍କର ଗୁରୁତ୍ୱ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରୁଛି, ଏ ପ୍ରକାର କଥା କୁହାଯାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ରାହୁଲ ବନାମ ମୋଦିକୁ ନେଇକରି ଗୋଟିଏ ସାରା ଦେଶରେ କମ୍ପାରିଜନ କରାଯାଉଛି। এই କମ୍ପାରିଜନ କ'ଣ ପାଇଁ କରାଯାଉଛି? ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକପ୍ରିୟତାର ଶୀର୍ଷରେ ଅଛନ୍ତି, କିନ୍ତୁ ଏଇ ଭାରତ ଯୋଡ଼ ଯାତ୍ରା ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପୂର୍ବ ଅପେକ୍ଷା ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତାକୁ ବଢ଼ାଇଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା। ଯେତେବେଳେ ଆମେ ରାହୁଲ ବନାମ ମୋଦି କହୁଛୁ, ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟ ରାଜନୀତିରେ ସଫଳ ହୋଇଛନ୍ତି, କିନ୍ତୁ ଏହି ସମୟରେ ଭୋଟରେ ସାମାନ୍ୟ ପ୍ରତିଫଳନ ମଧ୍ୟ ହୋଇଛି। ଯେତେବେଳେ ରାହୁଲ ଗାନ୍ଧୀ ଏ ଯାତ୍ରା କରୁଛନ୍ତି, ଭୋଟ ପ୍ରତିଶତ କଂଗ୍ରେସର ଧୀରେ ଧୀରେ ବଢୁଛି, ଏ ପ୍ରକାର କଥା ମଧ୍ୟ କଂଗ୍ରେସ ଦାବି କରି ଆସୁଛି। ଏହି ସମୟରେ ଆମେ ଯେତେବେଳେ ରାହୁଲ ବନାମ ମୋଦି ବୋଲି କହୁଛୁ, ଅନେକ ସମୟରେ କଂଗ୍ରେସ ତରଫରୁ ଗୋଟିଏ କଥା କୁହାଯାଏ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ଧର୍ମକୁ ନେଇ ରାଜନୀତି କରୁଛି, କିନ୍ତୁ ରାହୁଲ ସଫ୍ଟ ହିନ୍ଦୁତ୍ୱ ସହିତ ସମସ୍ୟା କଥା ମଧ୍ୟ କହୁଛନ୍ତି, ଯାହାକି ତାଙ୍କର ପରିପକ୍ୱତାକୁ ବଢ଼ାଇବା ସହିତ ରାଜନୀତିରେ ଗୁରୁତ୍ୱ ମଧ୍ୟ ବଢ଼ାଇଛି। କିନ୍ତୁ ଅନେକ ସମୀକ୍ଷକ ଗୋଟିଏ କଥା କହୁଛନ୍ତି, ଏହି ଯାତ୍ରା 24 ପାଇଁ ନ ହୋଇପାରେ, କିନ୍ତୁ ରାହୁଲଙ୍କର ଭବିଷ୍ୟତକୁ ଅଧିକରୁ ଅଧିକ ଶକ୍ତିଶାଳୀ କରୁଛି। ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି, କିନ୍ତୁ ଆଲୋଚନା କରିବା ପୂର୍ବରୁ ଆମେ ସିଧା ଯିବା ଗ୍ରାଉଣ୍ଡ ଜିରୋକୁ, ଯେଉଁଠାରେ ଆମର ପ୍ରତିନିଧି ମୌସୁମୀ ମହାନ୍ତି ରହିଛନ୍ତି। ପ୍ରତ୍ୟେକ କଥାକୁ ସେ ଅତି ସୂକ୍ଷ୍ମ ଭାବରେ ସେହି ସ୍ଥାନରୁ ଦେଖିଛନ୍ତି, ଦିନ ତମାମ ରିପୋର୍ଟିଂ ମଧ୍ୟ କରିଛନ୍ତି। ତାଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ମୌସୁମୀ, ଆପଣ କଂଗ୍ରେସ ବିଟ୍ କଭର କରନ୍ତି ଏବଂ କଂଗ୍ରେସର ଯେଉଁ ସ୍ଥିତି ରହିଛି ତାକୁ ଭଲ ଭାବରେ ବୁଝନ୍ତି। ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ପରେ ରାହୁଲ ଗାନ୍ଧୀଙ୍କର ଗୁରୁତ୍ୱ ସତରେ ଓଡ଼ିଶାରେ ଅଧିକ ଅଛି କି? ଲୋକଙ୍କର କ୍ରେଜ୍ ବଢିଛି କି ଏବଂ ଏହା ଭୋଟରେ ପ୍ରତିଫଳନ ହେଇପାରିବ କି? ଆପଣ ଗ୍ରାଉଣ୍ଡରୁ କ'ଣ ଦେଖୁଛନ୍ତି ମୌସୁମୀ?
ଦେଖନ୍ତୁ ମାନସ, ଲୋକଙ୍କ ଭିତରେ କ୍ରେଜ୍ ତ ବଢିଛି, ଯାହା ଆମେ ଦିନ ତମାମ ଆଜି ରିପୋର୍ଟିଂ କରି ମୁଁ ଦେଖିଲି। କିନ୍ତୁ ଲୋକ ଆସିକି ନେତାଙ୍କ ସହ ସେଲ୍ଫି ନେବା ଆଉ ଲୋକ ନିର୍ବାଚନ ବେଳେ ସେ ନେତାଙ୍କ କଥା ବା ପ୍ରତିଶ୍ରୁତି କଥା ଭାବିକି ସେଇ ନେତାକୁ ବା ସେହି ଦଳକୁ ଭୋଟ ଦେବା, ୟା ବହୁତ ପାର୍ଥକ୍ୟ ରହିଛି, ଆ ଭିତରେ ବହୁତ ଡିଫରେନ୍ସ ରହିଛି। ତେଣୁ ବଡ଼ ବଡ଼ ନେତା ଯାହାଙ୍କୁ ଆପଣ କହୁଥିଲେ କି ଟିଭି ପରଦାରେ ସାଧାରଣ ଲୋକ ଦେଖନ୍ତି, ତାଙ୍କୁ ଯେତେବେଳେ ସାଧାରଣ ଲୋକ ନିଜ ଘର ପାଖରେ, ନିଜ ଘର ପାଖ ରାସ୍ତାରେ ପାଇବେ ସମାବେଶ କରୁଥିବାର, ପଦଯାତ୍ରା କରୁଥିବାର, ସେ ପୁଣି ରାହୁଲ ଗାନ୍ଧୀ ଯିଏ ସବୁବେଳେ ଚର୍ଚ୍ଚା ରହି ଆସନ୍ତି ଗାନ୍ଧୀ ପରିବାରର, ତେଣୁ ତାଙ୍କୁ ଦେଖିବା ପାଇଁ ତ ଲୋକଙ୍କ ଭିତରେ ଉତ୍ସାହ ରହିବ, ଜୋଶ ରହିବ, ଭିଡ଼ ମଧ୍ୟ ସେଥିପାଇଁ ସେମାନେ ଲଗେଇବେ। ହେଲେ ରାହୁଲ ଗାନ୍ଧୀଙ୍କ ଓଡ଼ିଶାରେ ଏ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯେ କେତେ ପ୍ରଭାବ ପକେଇବ ଓଡ଼ିଶାବାସୀଙ୍କ ଉପରେ, ତା ଆଉ କିଛି ମାସ ପରେ ହୁଏତ ସେ ରାଜନୈତିକ କାଲକୁଲେସନ କରାଯାଇପାରିବ। ଆଜି ଦିନ ତମାମ ଯାହା ମୁଁ ଦେଖିଲି, ଯାହା ମୁଁ ଅବଜର୍ଭ କଲି, ସେଥିରୁ କୁହାଯାଇପାରିବ ଯଦି 5 ବର୍ଷ ଲାଗିଗଲା ରାହୁଲ ଗାନ୍ଧୀକୁ ଓଡ଼ିଶା ଉପରେ ଆଉ ଥରେ ନଜର ପକାଇବା ପାଇଁ, ଓଡ଼ିଶାକୁ ଫୋକସ୍ କରିକି ଏଠାକୁ ଆସିବା ପାଇଁ। 2019ରେ ଇଲେକ୍ସନ ପୂର୍ବରୁ ଏଇ ଫେବୃଆରୀ ଠିକ୍ 6 ତାରିଖରେ ଭବାନୀପାଟଣା ଆସିଥିଲେ ରାହୁଲ ଗାନ୍ଧୀ। ସେତେବେଳେ ଜନସମାବେଶ କରିଥିଲେ। ସେଠି ମଧ୍ୟ ଦେଖାଯାଇଥିଲା କି ଲୋକଙ୍କ ଭିତରେ ଜୋଶ ଥିଲା, ଉତ୍ସାହ ଥିଲା, କଂଗ୍ରେସ ନେତା କର୍ମୀ ମଧ୍ୟ ବହୁତ ଉତ୍ସାହିତ ଥିଲେ, କିନ୍ତୁ ଭୋଟରେ ତା ବିଶେଷ ପ୍ରତିଫଳନ ହେଲା ନାହିଁ। ଯେହେତୁ ନବ ଦାସ ସେଠି ବରିଷ୍ଠ ନେତା କଂଗ୍ରେସର ଅଛନ୍ତି, ତାଙ୍କର ଦବଦବା ରହିଛି, କିନ୍ତୁ ସେତେଟା ଭୋଟରେ ପ୍ରତିଫଳନ ହେଲା ନାହିଁ ରାହୁଲ ଗାନ୍ଧୀଙ୍କ ସନ୍ଦେଶ। ତେଣୁ ଏଠି ଯେତେବେଳେ ନିର୍ବାଚନ ପାଖେଇ ଆସିଲାଣି, ମୁଣ୍ଡ ଉପରେ ନିର୍ବାଚନ ରହିଛି, ଆଉ ଠିକ୍ ଏହି ସମୟରେ 5 ବର୍ଷ ପରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା କଥା ମନେ ପଡ଼ିଛି, ସେ ଆସିଛନ୍ତି ଆଉ ଆସିକି ଏଠି ଲୋକଙ୍କୁ ନ୍ୟାୟ ଦେବା କଥା କହୁଛନ୍ତି, ଲୋକଙ୍କ ଉପରେ ଅନ୍ୟାୟ ହେବା କଥା ସେ କହୁଛନ୍ତି, ଯୋଉ ରାଜନୈତିକ, ଅର୍ଥନୈତିକ, ସାମାଜିକ ନ୍ୟାୟ କଥା କହୁଛନ୍ତି, ସତରେ କଣ ଜନତା ରାହୁଲ ଗାନ୍ଧୀଙ୍କ ଏ ଦଉଥିବା ସନ୍ଦେଶକୁ ବୁଝିପାରିବେ? ସତରେ କଣ ଓଡ଼ିଶାବାସୀ ବୁଝିପାରିବେ ତାଙ୍କ ଉପରେ ଅନ୍ୟାୟ ହେଉଛି କି ନାହିଁ? କଂଗ୍ରେସ ଯେଉଁ ଅଭିଯୋଗ ଆଣୁଛି ବିଜେଡି ବିଜେପି ବିରୁଦ୍ଧରେ, ବିଶେଷ କରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, କି ଶ୍ରମିକଙ୍କ ଉପରେ ଅତ୍ୟାଚାର ହଉ କି ମହିଳାଙ୍କ ଉପରେ ଅତ୍ୟାଚାର ହଉ କି ଅର୍ଥନୀତିରେ ଯୋଉ ବିଫଳତା ମିଳିଛି, ଯୋଉ ଅଭିଯୋଗ ସବୁ କଂଗ୍ରେସ ଆଣୁଛି, ତାକୁ କଣ ଓଡ଼ିଶାବାସୀ ବର୍ତ୍ତମାନ ସମୟରେ ବୁଝିପାରିବେ? ଯୋଉଠି ଆପଣ ଦେଖନ୍ତୁ ଅନ୍ୟ ଦଳମାନେ, ଯଦି ଶାସକ ଦଳ କଥା କହିବା, ବିଜେପି କଥା କହିବା, ସେମାନେ ଗ୍ରାଉଣ୍ଡ ଜିରୋରେ କାମ କରି ଏବେ ରିଭିଜନ କରିବା ଆରମ୍ଭ କଲେଣି, କିନ୍ତୁ ଏହି ସମୟରେ ଦେଖାଯାଉଛି କି ରାହୁଲ ଗାନ୍ଧୀ ଆସୁଛନ୍ତି,
ମୌସୁମୀ, ଗୋଟେ ସଂକ୍ଷିପ୍ତ ଉତ୍ତର ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ମଧ୍ୟ ଆମ ପାଖକୁ ପହଞ୍ଚେଇଥିଲେ, ଯୋଉ ଭିଜୁଆଲରେ ଆମେ ଦେଖିଥିଲୁ ଯେ ମହିଳାମାନେ ଫୁଲ ପକାଉଛନ୍ତି, ଗୋଟେ ହଳଦିଆ ଫୁଲ ମଧ୍ୟ ତାଙ୍କୁ ଦେଇଛନ୍ତି। ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ମହିଳାଙ୍କୁ ନିଜ ସପକ୍ଷକୁ ଆଣିଛନ୍ତି, ଭୋଟ ନେଉଛନ୍ତି। ଏ ମହିଳାଙ୍କର ଏଇ ଛୋଟିଆ ଦୃଶ୍ୟ ଆପଣଙ୍କୁ ଲାଗୁଛି ଯେ ରାହୁଲଙ୍କ ପ୍ରତି ଭଲ ପାଇବା ନା କଂଗ୍ରେସ ପ୍ରତି ଭଲ ପାଇବା?
ଦେଖନ୍ତୁ, ଅନେକ ଗାଁ ଆଦିବାସୀ ଏରିଆ ମୁଁ ବୁଲିଛି। ଏଠି ଯଦି ଆପଣ ବୀରମିତ୍ରପୁର କଥା କହିବେ, ତାହେଲେ ଏଠି ମଧ୍ୟ ଆଦିବାସୀ ବହୁଳ ଗାଁ ବହୁତ ଅଛି, ଆଦିବାସୀ ସମ୍ପ୍ରଦାୟର ଲୋକ ବହୁତ ଅଛନ୍ତି। ସେମାନଙ୍କ ମନରେ ଏବେ ବି ଇନ୍ଦିରା ଆବାସ ମିଳୁଛି ସେମାନେ କହୁଛନ୍ତି, ଇନ୍ଦିରା ମା କଥା ବର୍ତ୍ତମାନ ସମୟରେ ବି ସେମାନେ କହୁଛନ୍ତି। ତେଣୁ ସେ ଦୃଷ୍ଟିକୋଣ ଦେଖିଲେ ରାହୁଲ ଗାନ୍ଧୀଙ୍କୁ ସେମାନେ ଭଲ ପାଉଛନ୍ତି। ଆଜି ଯେତେବେଳେ ଆମେ ଦେଖିଲୁ, ଅନେକ ରାସ୍ତାର ଅନେକ ସ୍ଥାନରେ ମହିଳାମାନେ ଛିଡ଼ା ହେଇଥିଲେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ କିଛି ମହିଳା ଯେଉଁମାନେ ରାହୁଲ ଗାନ୍ଧୀଙ୍କୁ ଫୁଲ ଦେବା ପାଇଁ, ଚନ୍ଦନ ସିନ୍ଦୁର ଦେବା ପାଇଁ, ବନ୍ଦାପନା କରିବା ପାଇଁ ଛିଡ଼ା ହେଇଥିଲେ, ରାହୁଲ ଗାନ୍ଧୀ ଏଇ ମହିଳାମାନଙ୍କୁ ଦେଖିକି ରାସ୍ତାରେ ଅଟକି ଗଲେ ଓ ଗାଡ଼ିରୁ ସିଧା ଓହ୍ଲେଇକି ଯାଇକି ମହିଳାମାନଙ୍କ ପାଖରେ ପହଞ୍ଚିଲେ, ତାଙ୍କ ସୁଖ ଦୁଃଖ କଥା ବୁଝିଲେ ଓ ରାହୁଲ ଗାନ୍ଧୀଙ୍କୁ ସେମାନେ ଅତି ଶ୍ରଦ୍ଧାରେ ବନ୍ଦାପନା କରି ଫୁଲ ଦେଲେ। ଆପଣ ଦେଖନ୍ତୁ, ଅତିଥି ଆସିଲେ ସମସ୍ତେ ଏଭଳି କାମ କରନ୍ତି। ମହିଳାମାନଙ୍କ ମଧ୍ୟରେ ମଧ୍ୟ ଜୋଶ ରହିଥିଲା କି ସେମାନେ ରାହୁଲ ଗାନ୍ଧୀଙ୍କୁ ପାଖରୁ ଦେଖିବେ ଓ ତାଙ୍କୁ ଟିକେ ଚନ୍ଦନ ସିନ୍ଦୁର ଲଗେଇବେ। ସେ ଦୃଶ୍ୟ ମଧ୍ୟ ଏକ୍ସକ୍ଲୁସିଭ ଆମେ ଆଜି ପାଇଲୁ, ଆମେ ମଧ୍ୟ ଆପଣଙ୍କୁ ଦେଖେଇଲୁ। କିନ୍ତୁ ଏଇଠି କଥା ରହୁଛି କି ଆପଣ ଦେଖନ୍ତୁ, ଯଦି ସୁନ୍ଦରଗଡ଼ କଥା ଦେଖିବେ, ରାଉରକେଲା କଥା ଦେଖିବେ, ଝାରସୁଗୁଡ଼ା କଥା ଦେଖିବେ, ପୂର୍ବରୁ 2019 ନିର୍ବାଚନ ପୂର୍ବରୁ କଂଗ୍ରେସର ଯେଉଁ ସ୍ଥିତି ଏଠି ଥିଲା, ଯେଉଁ ବଡ଼ ବଡ଼ ନେତାମାନେ ଏଠି ଥିଲେ, ଏବେ ବର୍ତ୍ତମାନ ସେ ସ୍ଥିତି ନାହିଁ କଂଗ୍ରେସରେ। ଆପଣ ଯଦି ରାଜଗାଙ୍ଗପୁର କଥା କହିବେ, ସିଏସ୍ ରାଜନେକା ବିଧାୟକ ଅଛନ୍ତି, କିନ୍ତୁ ତାପରେ ଯେଉଁ ଦୁଇଟି ସଂସଦୀୟ କ୍ଷେତ୍ର ରହୁଛି, ବରଗଡ଼ ସଂସଦୀୟ କ୍ଷେତ୍ର ଆଉ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର, ତା ଅଣ୍ଡରରେ ଯେଉଁ ନଅଟି ବିଧାନସଭା କ୍ଷେତ୍ର ରହୁଛି, କଂଗ୍ରେସର ସ୍ଥିତି କ'ଣ ଅଛି? ଆଉ ଏହି ସମୟରେ ଏଠି ନେତାର ଅଭାବ ପଡ଼ିଯାଇଛି କଂଗ୍ରେସକୁ। ତେଣୁ ଏହି ସମୟରେ ରାହୁଲ ଗାନ୍ଧୀ ଆସିବା, ଏଇ ତିନିଟି ସାଂଗଠନିକ ଜିଲ୍ଲା କଂଗ୍ରେସର ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା ଗସ୍ତ କରିବା, ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିବା, 3 ଦିନ ରହିବା। ଆଉ ରାହୁଲ ଗାନ୍ଧୀ ଆଜି ଦେଖନ୍ତୁ ଆସିଲେ, ପ୍ରଥମେ ନିଜ ଭାଷଣରେ କହିଲେ କି ନଫରତର ବଜାରରେ ସେ ମହବ୍ବତର ଦୋକାନ ଖୋଲିବା ପାଇଁ ଆସିଛନ୍ତି। ଓଡ଼ିଶାବାସୀ ରାହୁଲ ଗାନ୍ଧୀଙ୍କ ଏ ମହବ୍ବତ ବା ପ୍ରେମକୁ କେତେ ବୁଝିପାରିବେ, ତା 2024 ନିର୍ବାଚନରେ କେତେ ଭୋଟରେ ପ୍ରତିଫଳନ କରିବ, ଇଏ ବହୁତ ଦୂରର କଥା।
ଆମେ ଦେଖିବା ନିହାତି ଭାବରେ।
ବର୍ତ୍ତମାନ ସମୟ ଅଛି। ଆଉ ଦୁଇ ତିନି ମାସ ଲାଗିଯିବ ନିର୍ବାଚନ ବେଳେ
ମୌସୁମୀ, ଆପଣ ସେଠି ଅଛନ୍ତି, ଆପଣ ପ୍ରାୟ ରିପୋର୍ଟିଂ କରିବେ ଏବଂ ଅନେକ ଗୁଡ଼ିଏ ତଥ୍ୟ ଦେବେ ଆଶା କରିବୁ। ଗ୍ରାଉଣ୍ଡ ଜିରୋରୁ ଆମ ସହିତ ସିଧାସଳଖ ମୌସୁମୀ ମହାନ୍ତି ଯୋଡ଼ି ହୋଇଯାଇଥିଲେ, ଯିଏକି ଆଜି ଦିନ ତମାମର କଥା ମଧ୍ୟ କହୁଥିଲେ। ଆମ ସହିତ ରାଜନୈତିକ ସମୀକ୍ଷକ ବିନୋଦ ମିଶ୍ର ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ବିନୋଦ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ରାହୁଲ ଓଡ଼ିଶା ଆସିଛନ୍ତି, ନବୀନ ପଟ୍ଟନାୟକ ମୋଦିଙ୍କର କ୍ରେଜ୍ ଯୋଉ ଜାଗାରେ ଅଛି, ରାହୁଲଙ୍କର ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ଭାବନ୍ତି?
ଶୁଣନ୍ତୁ, ରାହୁଲ ଗାନ୍ଧୀଙ୍କର ପ୍ରଭାବ କ'ଣ ପଡ଼ିବ ସେଇଟାକୁ ପଲିଟିକାଲି ସମୀକ୍ଷା କଲେ ତାର ଗୋଟେ ଅଲଗା ଦିଗ ଅଛି। କିନ୍ତୁ ପ୍ରଥମ କଥା ହେଉଛି, ଯେଉଁ କନସେପ୍ଟଟା ରାହୁଲ ଗାନ୍ଧୀ କହୁଛନ୍ତି ତାର ପ୍ରାସଙ୍ଗିକତାଟା ଟିକେ ଦେଖିବା ପାଇଁ ପଡ଼ିବ ଯେ ଭାରତ ଯୋଡ଼ କଥାଟା ସେ କହୁଛନ୍ତି, ଏ କଥାଟା ସେ କାହିଁ କହୁଛନ୍ତି, ଯେ କେଉଁଭଳି ଭାବେ ଭାରତକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଭାରତରେ କ'ଣ ବିଚ୍ଛିନ୍ନତାବାଦୀ ଦେଖାଯାଉଛି ବର୍ତ୍ତମାନ। ଯଦି ବର୍ତ୍ତମାନ ସେଇ କଣ୍ଟେକ୍ସଟରେ ଯଦି ଆମେ ଚିନ୍ତା କରିବା, ତାହେଲେ it's a very pertinent issue that he is talking about. ବା ଏଇ ଯେଉଁ ଯାତ୍ରାଟାକୁ ସେ କରିଛନ୍ତି, ଦ୍ୟାଟ୍ ବର୍ତ୍ତମାନ ଗୋଟେ ଇଣ୍ଟିଗ୍ରେସନର ଅଭାବ ରହିଛି ଭାରତବର୍ଷରେ, ଗୋଟେ ଇଣ୍ଟିଗ୍ରେସନର ଅଭାବ ରହିଛି। ଆଣ୍ଡ ମୁଁ ଯେତେବେଳେ ଇଣ୍ଟିଗ୍ରେସନ କଥା କହୁଛି, ଇମିଡ଼ିଏଟଲି ଆମେ ଚାଲି ଯାଇପାରିବା ଗୋଟେ ଧାର୍ମିକ ଇଣ୍ଟିଗ୍ରେସନ, ଗୋଟେ ରିଜିଓନାଲ ଇଣ୍ଟିଗ୍ରେସନ, ଗୋଟେ ଲିଙ୍ଗୁଇଷ୍ଟିକ୍ ଇଣ୍ଟିଗ୍ରେସନ। ଏଇ ଇଣ୍ଟିଗ୍ରେସନର ବର୍ତ୍ତମାନ ଅଭାବ, ଗୁରୁତର ଅଭାବ ଦେଖାଦେଇଛି ବା ଆମେ ସେଠି ଫାଟ ଦେଖିପାରୁଛେ। ତେଣୁ ସେଇ କଣ୍ଟେକ୍ସଟରେ ଏଇ ଯେଉଁ concept of Bharat Jodo is very pertinent ନା। ଏବେ coming to the political impact of Rahul Gandhi's visit, ଯାହା ଆପଣଙ୍କର ରିପୋର୍ଟର କହୁଥିଲେ କି ସେଠି ଗୋଟେ there is a big difference between visit of a particular leader and it getting translated into votes. ସେ କାଲକୁଲେସନ୍ ପରେ କରାଯିବ। କିନ୍ତୁ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ପାଇଁ ବା କଂଗ୍ରେସ ପାର୍ଟି ପାଇଁ ଏଇଟା ଗୋଟେ ଏକ୍ଜିଷ୍ଟେନ୍ସିଆଲ ଲଢ଼େଇ, because ଯେଉଁଭଳି ଭାବରେ ସେମାନେ ଡେସିମେଟେଡ୍ ହେଇଛନ୍ତି at the national level to double digits, that too below 50. So ତାଙ୍କର ଗୋଟେ ଏଇଟା ହେଉଛି ଗୋଟେ ଏକ୍ଜିଷ୍ଟେନ୍ସିଆଲ ଲଢ଼ାଇ। ତେଣୁ ଏଇ ଏକ୍ଜିଷ୍ଟେନ୍ସିଆଲ ଲଢ଼ାଇ ପାଇଁ ସେମାନେ ବୁଝିଛନ୍ତି, କଂଗ୍ରେସ ପାର୍ଟି ବୁଝିଛି ଯେ ବର୍ତ୍ତମାନ ତାଙ୍କ ଲିଡରସିପ୍, ଯାହାକୁ ସେମାନେ ଫ୍ୟୁଚର ଲିଡର କରିବେ, ସେଇ ଲିଡରସିପ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ ଏବଂ ଲୋକଙ୍କ ସହିତ ଯୋଡ଼ିବା ପାଇଁ ପଡ଼ିବ। ମେକ୍ ନୋ ମିଷ୍ଟେକ୍, ଆପଣ ଯଦି ଏବେ ବି ପ୍ରତ୍ୟେକ ଗାଁକୁ ଯିବେ, ସେ ଓଡ଼ିଶାରେ ହଉ ବା all over the country, you will still find some Congress sympathizers, ଯେଉଁମାନେ କି କଂଗ୍ରେସ ପାର୍ଟିରେ ଗୋଟେ ଲିଡରସିପ୍ର ଅଭାବକୁ ଦେଖି ଚୁପ୍ ରହିଛନ୍ତି ବା ଅନ୍ୟ ପାର୍ଟିରେ କାମ କରୁଛନ୍ତି। ଯଦି ସେମାନେ କଂଗ୍ରେସ ପାର୍ଟିରେ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ଦେଖନ୍ତି ବା ଗୋଟେ ପସିବୁଲ୍ ଲିଡରସିପ୍ ଦେଖନ୍ତି, ତାହେଲେ ପୁଣି କଂଗ୍ରେସର ଯେଉଁ ତୃଣମୂଳ ସଂଗଠନ, ମାନେ ଯେଉଁ ଗ୍ରାସରୁଟ୍ ଲେଭେଲର ଯେଉଁ ସଂଗଠନ, ସେଇଟା ପୁଣି ଗୋଟେ ରିଭାଇଭ୍ ହେବାର ଚାନ୍ସ ଅଛି। With that objective Rahul Gandhi Odisha ଆସିଛନ୍ତି ବା ପୁରା ଭାରତବର୍ଷରେ ବୁଲୁଛନ୍ତି। ମୋର ଯେଉଁଟା ଧାରଣା, ରାହୁଲ ଗାନ୍ଧୀ ବି ନିଜେ ଜାଣନ୍ତି ଯେ ତାଙ୍କର ଏଇ ଯାତ୍ରା, ଏଇ ଗୋଟିଏ ଥରର ଯାତ୍ରା ଯେ ତାଙ୍କର ରାଜନୈତିକ ଭାଗ୍ୟ ବଦଳେଇ ଦେବ, ସେ କଥା ସେ ବିଶ୍ୱାସ ସିଏ ବି କରନ୍ତି ନାହିଁ। କିନ୍ତୁ ମୂଳ ଯେଉଁ ଇଚ୍ଛାଟା ହେଉଛି ବା ମୂଳ ଯେଉଁ ଷ୍ଟ୍ରାଟେଜିଟା ହେଉଛି କଂଗ୍ରେସର to keep it continuing. Politics is a continuous process.
ଯଦିଓ ଆଜି କଂଗ୍ରେସର ଅବସ୍ଥା ଖରାପ, କିନ୍ତୁ ଯାହା ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଉଛି, ଯାହା ବିଭିନ୍ନ ରାଜ୍ୟରେ ଯେଉଁ ଫଳାଫଳ ଆସୁଛି ଇଲେକ୍ସନ, ଷ୍ଟେଟ୍ ଲେଭେଲ ଆସେମ୍ବଲି ଇଲେକ୍ସନରୁ, Congress is in the rise. Rise କହିବାର ମାନେ ନୁହେଁ ଯେ they will come to power. କହିବା କଥା ଯେ ସେମାନେ ଯେଉଁ ନାଦିର ଲେଭେଲକୁ ଚାଲି ଯାଇଥିଲେ ବା ଅଛନ୍ତି ବର୍ତ୍ତମାନ, any gain in terms of vote share, in terms of seats, is a rise of Congress. ତେଣୁ ତାଙ୍କ ପାଇଁ ବର୍ତ୍ତମାନ ବାଟ ହେଉଛି ଗୋଟିଏ ଯେ ତାଙ୍କ ଲିଡରସିପ କି ସେମାନେ ଲୋକଙ୍କ ପାଖକୁ ପଠେଇବେ। ଏବଂ ସେଇ କାମରେ ରାହୁଲ ଗାନ୍ଧୀ ଲାଗିଛନ୍ତି ଏବେ।
କେମିତି ଲୋକଙ୍କ ପାଖକୁ ପହଞ୍ଚେଇ ପାରିବେ। ନିହାତି ଭାବରେ ବିନୋଦ ବାବୁ, ଆପଣଙ୍କର ପିନ୍ ପଏଣ୍ଟେଡ କଥା ବୋଧହୁଏ ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତକୁ ବୁଝିବା ପାଇଁ ବହୁତ ସାହାଯ୍ୟ କରିବ। ବହୁତ ଧନ୍ୟବାଦ ବିନୋଦ ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ପିନ୍ ପଏଣ୍ଟେଡ ଆମକୁ ବୁଝେଇ ଦେଲେ ଯେ ଏ ଯାତ୍ରାର ମହତ୍ଵ କ'ଣ ବା ଗୁରୁତ୍ୱ କ'ଣ।